କ୍ରିକେଟ ଖେଳକୁ ନେଇ ତୁମୁଳ କାଣ୍ଡ। ସଂଘବଦ୍ଧ ଆକ୍ରମଣରେ ଜଣେ ଯୁବକ ଗୁରୁତର। ପୁଣି ସାମ୍ନାକୁ ଆସିଲା ବହଳଦା ଥାନା ଅଞ୍ଚଳରେ ଆଇନ ବିଶୃଙ୍ଖଳାର ଚିତ୍ର। ଦିନକୁ ଦିନ ବହଳଦା ଅଞ୍ଚଳରେ ବିଗିଡ଼ିବାରେ ଲାଗିଛି ଆଇନ ଶୃଙ୍ଖଳା। ସାମାନ୍ୟ କ୍ରିକେଟ ଖେଳକୁ ନେଇ ବଚସାରୁ ଘଟିଛି ତୁମୁଳ କାଣ୍ଡ। ସାତପଟିଆ ଗ୍ରାମର ଯୁବକ ସଂଘବଦ୍ଧ ଆକ୍ରମଣରେ ଖେଜୁଟାଣ୍ଡି ଗ୍ରାମର ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଯୁବକ ହେଲେ ଶେଖ ଆକ୍ତାର। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅନ୍ତର୍ଗତ ଖେଜୁଟାଣ୍ଡି ଗ୍ରାମର ଖେଳପଡ଼ିଆଠାରେ। ତେବେ ବହଳଦା ଥାନା ଅନ୍ତର୍ଗତ ଖେଜୁଟାଣ୍ଡି ଏବଂ ବାଦାମପାଟ ଥାନା ଅନ୍ତର୍ଗତ ସାତପଟିଆ ଗ୍ରାମ ମଧ୍ୟରେ କ୍ରିକେଟ ଖେଳ ହେଉଥିଲା। ଗୁରୁତର ଯୁବକ ଜଣକ ବହଳଦା ଥାନା ଅନ୍ତର୍ଗତ ଖେଜୁଟାଣ୍ଡି ଗ୍ରାମର ଶେଖ ଆକ୍ତାର। ତାଙ୍କ ସ୍ୱାସ୍ଥ୍ୟ ଅଧିକ ଗୁରୁତର ହେବାରୁ ରାଇରଙ୍ଗପୁର ଡାକ୍ତରଖାନା, ବାରିପଦା ବଡ଼ ଡାକ୍ତରଖାନାକୁ ରେଫର କରାଯାଇଛି। ତେବେ ଘଟଣାଟି କ୍ରିକେଟ ଖେଳରେ ହାର ଜିତ୍କୁ ନେଇ ଗଣ୍ଡଗୋଳ ଘଟିଥିବା ସୂଚନା। ସାତପଟିଆ ଗ୍ରାମରୁ ହଠାତ୍ ସାତଟି ଗାଡ଼ିରେ ପ୍ରାୟ 40ରୁ 50 ଜଣ ଯୁବକ ଲୁହା ଛଡ଼, ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି ଆସି ଏଠି ଯୁବକକୁ ଆକ୍ରମଣ କରିବା ସହିତ ଗ୍ରାମବାସୀକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୋଲିସ ତଦନ୍ତ ଜାରି ରଖିଛି।